7 ଦିନ ଧରି ଧାରଣାରତ ମାଟି ମା ସଂଘର୍ଷ ସମିତିର କର୍ମକର୍ତ୍ତାଙ୍କୁ ଉଠାଇନେଲା ସୋର ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ଛକ ନିକଟରେ ଥିବା ବ୍ରିଜ୍ ଗୋପାଳ କମ୍ପାନୀ ଆଗରେ 7 ଦିନ ଧରି ଧାରଣାରତ ମାଟି ମା ସଂଘର୍ଷ ସମିତିର ଚାରିଜଣ କର୍ମକର୍ତ୍ତାଙ୍କୁ ଉଠାଇନେଲା ସୋର ପୋଲିସ। ଘଟଣା ଅନୁସାରେ, ବ୍ରିଜ୍ ଗୋପାଳ କମ୍ପାନୀ ଆଗରେ 8 ଦଫା ଦାବି ନେଇ ମାଟି ମା ସଂଘର୍ଷ ସମିତିର କର୍ମକର୍ତ୍ତାମାନେ ଦୀର୍ଘ 7 ଦିନ କାଳ ସମିତିର ସଭାପତି ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ଧାରଣାରେ ବସିଥିଲେ। ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟରେ ଅନିୟମିତତା, ସିଏସ୍ଆର୍ ଫଣ୍ଡକୁ ବିନିଯୋଗ କରିବା, ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବା, ବିଦୁ ଗଳିପୋଲକୁ ସମ୍ପ୍ରସାରଣ କରିବା, ମୁଳିସିଂ ଛକରେ ପୋଲ ନିର୍ମାଣ ଆଦି ବିଭିନ୍ନ ଦାବି ନେଇ ଏମାନେ ଧାରଣାରେ ବସିଥିଲେ। ପ୍ରଶାସନ ତରଫରୁ ଆଜି ବାହାନଗା ତହସିଲଦାର ରାଜେନ୍ଦ୍ର ନାରାୟଣ କର ଏବଂ ସୋର ଥାନା ଆଇଆଇସି ମଧୁମିତା ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ କଥା ହୋଇଥିଲେ। କିଛି ଫଳ ନ ମିଳିବାରୁ ପୁଲିସ ସମିତିର ସଭାପତି ରାକେଶ ମଲ୍ଲିକ, ସମ୍ପାଦକ ରାଜାରାମ ମହାପାତ୍ର, ସଞ୍ଜୀବ ରାଉଳ, ଅଶୋକ ଦାସଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଛି।
ପୂର୍ଣ୍ଣ ଅନ୍ୟାୟପୂର୍ଣ୍ଣ ଭାବରେ ଆରେଷ୍ଟ କରିଛି। ପୁଲିସର ସବୁ କଥା ଆମେ ମାନିଥିଲୁ। ସେମାନେ ଆସନ୍ତାକାଲି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ମିଟିଂ ଫିକ୍ସ କରିଥିଲେ, ଆମେ ରାଜି ହେଇଥିଲୁ ଏବଂ କହିଥିଲେ ଯେ ଯୋଉ ପ୍ରଶାସନିକ ଗାଡ଼ି ଭିତରୁ ଛାଡ଼ି ତାକୁ ମଧ୍ୟ ଆମେ ରାଜି ହେଇଛୁ। କିନ୍ତୁ ଆମେ 7 ଦିନ ଧାରଣା ଦେଲା ପରେ କମ୍ପାନୀର କୌଣସି ଅଧିକାରୀ ଆମକୁ ଦେଖା କରିନାହାନ୍ତି। ପୁଲିସ କମ୍ପାନୀର ପୋଷା ଗଣ୍ଡା ଭାବେ ଆମକୁ ଆରେଷ୍ଟ କରିଛି। ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଆସନ୍ତାକାଲି ଠାରୁ ଆନ୍ଦୋଳନ ଜୋରଦାର ହେବ, ବ୍ୟାପକ ହେବ ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତାକାଲି ସେ ବ୍ରିଜ କମ୍ପାନୀ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦିଆଯିବ ଏବଂ ତାଙ୍କୁ ବାଲେଶ୍ୱର ମାଟିରେ କାମ କରିବାକୁ ଆମେ ଦେବୁ ନାହିଁ। ଆଜି ଜିଲ୍ଲା ସାରା ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, କାଲି ପାଖରୁ ବ୍ରିଜ ଗୋପାଳ କମ୍ପାନୀକୁ ଜିଲ୍ଲାରୁ ଆମେ ବହିଷ୍କାର କରାଇବୁ।
ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।